ଏଥର ସମ୍ଭାଳ ଲାଇଭ୍।
ଶୌର୍ଯ୍ୟ ଜାଗରଣ ଯାତ୍ରା ପାଇଁ ଶ୍ରୀରାମଙ୍କ ରଥ ପରିଭ୍ରମଣ ଓ ବାଇକ୍ ରାଲି କରାଯାଇଥିଲା। ଶ୍ରୀରାମଙ୍କ ରଥଟି କଲନରା ବ୍ଲକ ସଂକେଶଠାରୁ ଆରମ୍ଭ କରାଯାଇ ରାୟଗଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଆସି ପହଞ୍ଚିଥିଲା। ଏହି ଶୋଭାଯାତ୍ରା ପଶ୍ଚିମ ପ୍ରାନ୍ତ ଓଡ଼ିଶା ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ହିନ୍ଦୁ ପ୍ରେମୀ ଭାଇମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ସେଠାରୁ ପୂଜାବିଧି ସାରି ରଥ ଏବଂ ବାଇକ୍ ରାଲି ସହର ପରିକ୍ରମା କରି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବା ହେତୁ ଉପଜିଲ୍ଲାପାଳଙ୍କୁ, ସେହିଭଳି ଆରକ୍ଷୀ ଅଧୀକ୍ଷକ ଅନୁପସ୍ଥିତ ରହିଥିବା ହେତୁ ଉପ ଆରକ୍ଷୀ ଅଧୀକ୍ଷକଙ୍କୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଦିନକୁ ଦିନ ବଢ଼ି ଚାଲିଥିବା ଗୋଚାଲାଣ ରୋକିବା, ଚୋରି ରୋକିବା, ବାହାର ଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କୁ ରୋକିବା ଓ ବାହାର ପ୍ରଦେଶରୁ ଆସି ଘର ଭଡ଼ାରେ ରହୁଥିବା ବହୁ ସଂଖ୍ୟକ ଲୋକଙ୍କ ସଠିକ୍ ଯାଞ୍ଚ କରି ଚୁକ୍ତି କରି ରଖିବା ଏବଂ ପୁନଃ ରାୟଗଡ଼ା ସହରରେ ଶାନ୍ତିପୂର୍ଣ୍ଣ ଭାବେ ଗଢ଼ି ତୋଳିବା ଭଳି ଦାବିପତ୍ରରେ ଉଲ୍ଲେଖ ରହିଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଗୌରଚନ୍ଦ୍ର ନାୟକ, ସମ୍ପାଦକ କୁନୁ ରମେଶ, ସହ ସମ୍ପାଦକ ଅଶୋକ ମହାରଣା, ପଶ୍ଚିମ ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ କୁମାର ପାତ୍ର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶକ୍ତି ଧାରଣ, ନଗର ସଂଯୋଜକ ଅଜୟ ଅସରଣୀ, ସହ ସଂଯୋଜକ ରବିଶଙ୍କର ସହ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଓ ହିନ୍ଦୁ ପ୍ରେମୀମାନେ ଯୋଗଦାନ କରିଥିଲେ। ପରିଶେଷରେ ଗାୟତ୍ରୀ ମନ୍ଦିରଠାରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ସଫଳମୟ କରିଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।